ମ୍ୟାଡ଼ାମ, ଆପଣ ତ ଟଙ୍କା ଆଡ଼ଭାନ୍ସ ଦେଇସାରିଛନ୍ତି, ଆଉ ବାକି କାମ ସରିଲା ପରେ ଦେବେ।
ଏ ଟଙ୍କା ଗୋଟେ ଅଲଗା କାମ ପାଇଁ ଦଉଛି, ନିଅ ରଖ।
ମୁଁ ଆପଣଙ୍କ କଥା କିଛି ବୁଝିପାରିଲିନି ମ୍ୟାଡ଼ାମ।
ଘର ଲୋକଙ୍କ ମୁହଁ ମିଠା କରିବା ପାଇଁ ତମେ ଯୋଉ ଲଡୁ ବନେଇବ, ସେଥିରେ ରସ ମିଶେଇବ।
ଏଥିରେ କ'ଣ ଅଛି ମ୍ୟାଡ଼ାମ?
ଏଇଟା ଦୁଦୁରା ଫୁଲର ରସ। ଏ ରସ ଯିଏ ଖାଇବ କିଛି ସପ୍ତାହ ପାଇଁ ତା ପେଟ ଟିକେ ଖରାପ ରହିବ, ବାସ୍ ତାପରେ ସବୁକିଛି ଠିକ୍ ହେଇଯିବ। ତମେ ଚିନ୍ତା କରନି, ତମ ନାଁ କେବେ ବି ବାହାରକୁ ଆସିବନି। ପ୍ଲିଜ୍ ମୋ କାମଟା ଟିକେ ଠିକ୍ସେ କରିଦିଅ।
ଠିକ୍ ଅଛି ମ୍ୟାଡ଼ାମ, କାମ ହେଇଯିବ।
ହେ ଭୋଳା ବାବା, ପ୍ଲିଜ ମତେ ସାହାଯ୍ୟ କରନ୍ତୁ। ଯେମିତି ହେଲେ ବି ମତେ ଘର ଭିତରୁ ବାହାରିବାକୁ ପଡ଼ିବ। Thank you, thank you Bhola Baba. A door ତ ବାହାରୁ ବନ୍ଦ ଅଛି, ମୁଁ ଏବେ ବାହାରକୁ ଯିବି କେମିତି?
ଏଇ ଆସ ରେ, ଶୋ ଟାଇମ୍ ଲେଟ୍ ହେଇଯିବ, ଆସ। ଆବେ ହେଇ, ଇଏ ହିରୋଇନ କୁଆଡ଼େ ଗଲା? ଭାଇ ଭାଇ ଭାଇ, ଝରକା ଖୋଲା ଅଛି। ମୁଁ ତ ଭାବିଥିଲି ସିଏ ଏଇ ଝରକା ପଟେ ଯାଇପାରିବନି। ଆଉ ଏବେ କ'ଣ କରିବା? ଇଏ ଯଦି ଯାଇକି ସେ ମ୍ୟାଡ଼ାମ ପାଖରେ ପହଞ୍ଚିଯାଏ, ତାହେଲେ ମ୍ୟାଡ଼ାମ ମୋ ଜୀବନ ନେଇଯିବେ। ଭାରି ଖତରନାକ ସିଏ।
କରିଛି। କ'ଣ ହେଲା? ମୁଁ ତୋତେ କହିଥିଲି ନା ବାକି ଟଙ୍କା ମୋ ବାହାଘର ପରେ ନେବୁ ବୋଲି। ଏବେ ଫୋନ୍ ରଖ, ମୁଁ ବାହା ହେବାକୁ ଯାଉଛି।
ମ୍ୟାମ୍, ମୋ କଥା ଟିକେ ଶୁଣନ୍ତୁ।
ଏବେ କାହା କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ମ୍ୟାଡ଼ାମ, ସେ ଅସଲି ସୁନୟନା ଖସିକି ପଳେଇଛି।
ଖସିକି ପଳେଇଲା କେମିତି? ତୁ କ'ଣ କରୁଥିଲୁ? ଶୁଣ, ସେ ବେଶୀ ଦୂରକୁ ଯାଇନଥିବ। ସିଏ ଏଠି ମୋ ପାଖରେ ପହଞ୍ଚିବା ପୂର୍ବରୁ ତାକୁ ସବୁଦିନ ପାଇଁ ଏ ଦୁନିଆରୁ ହଟେଇ ଦେ।
ଠିକ ଅଛି, ଠିକ ଅଛି ମ୍ୟାଡ଼ାମ। ଆବେ ଚାଲ ଚାଲ, ତାକୁ ଧରିବା।
ଏ ଦୁନିଆ ଓଲଟ ପାଲଟ ହେଇଯାଉ ପଛେ, ବିବେକ ସାଙ୍ଗରେ ମୋ ବାହାଘର ହବ ମାନେ ହବ। କେହି ବି ଚାହିଁଲେ ଏ ବାହାଘରକୁ ଅଟକେଇ ପାରିବେନି।
ଭାଇ, ସେ ଏଇଠି, ଧର ତାକୁ।
ମ୍ୟାଡ଼ାମ୍, ମୁହଁ ମିଠା କରିବା ପାଇଁ ଲଡ଼ୁ ବନେଇଛି, ଟେଷ୍ଟ କରିକି ଦେଖନ୍ତୁ ନା କେମିତି ହେଇଛି।
ଭାଇ, ମତେ ଦିଅନ୍ତୁ, ମୁଁ ଟେଷ୍ଟ କରି କହିବି କେମିତି ହେଇଛି। ଏଥିରେ ତ ମୁଁ ଦୁଦୁରା ଫୁଲର ରସ ମିଶେଇଛି, ଏବେ କ'ଣ ହବ? ରହ ପ୍ରିୟା, ଡକ୍ଟର ତୋତେ ଇଆଡ଼ୁ ସିଆଡ଼ୁ ଖାଇବା ପାଇଁ ମନା କରିଛନ୍ତି, କାହିଁକି ନା ତୋତେ ତୋ ଛୁଆର କେୟାର ନେବାକୁ ପଡ଼ିବ, ବୁଝିଲୁ? ତା ଛଡ଼ା ଯାହାର ବାହାଘର ସିଏ ଚାଖିକି କହୁ, ଆଉ ଏମିତିରେ ତ ସିଏ ଖାଇବା ବନେଇବାରେ ମାହିର ନା, କ'ଣ କମି ରହିଛି ସିଏ କହିବ।
ତୁ ଠିକ କହିଛୁ ବୁଲବୁଲ। ସୁନୟନା ହିଁ ଚାଖିଲେ କହିପାରିବ କୋଉଟା କମି ଅଛି। ଏ ଲଡୁ ତା ପାଖକୁ ନେଇଯା। ପ୍ରିୟା, ତୁ ଯା ସେପଟେ କାମ ଦେଖ। ବିକାଶ, ତୁ ମୋ ସହିତ ଆ।
ମୁଁ ତମକୁ ଯୋଉ ରସ ଦେଇଥିଲି ଏଥିରେ ମିଶେଇଛ ତ?
ହଁ ମ୍ୟାଡ଼ାମ୍।
ଆସ ମୋ ସାଙ୍ଗରେ।
ବୁଲବୁଲ ମ୍ୟାଡ଼ାମ୍ ପଠେଇଛନ୍ତି ଏ ଲଡ଼ୁ ଟେଷ୍ଟ କରିକି କହିବାକୁ।
ଏବେ ମୋ ପାଖରେ ସମୟ ନାହିଁ, ଯା ଏଠୁ। ଏମିତିରେ ତ ମୋ ମୁଣ୍ଡ ଖରାପ ଅଛି, ତମେ ଆସିକି ଆଉ ଖରାପ କରନି। ସେ ଅସଲି ସୁନୟନା ଧରା ପଡ଼ିଲା କି ନାହିଁ କେଜାଣି। ସିଏ ଯଦି ଧରା ନ ପଡ଼େ, କୋଉ ମୁହୂର୍ତ୍ତରେ ବି ଆସି ସବୁ କାମ ବିଗାଡ଼ି ଦବ। ଆରେ ଆଉ ଛିଡ଼ା ହେଇଛ କ'ଣ ପାଇଁ? ମୁଁ କହିଲି ନା ମୁଁ ଟେଷ୍ଟ କରିବିନି ବୋଲି।
ସୁନୟନା, କ'ଣ ହେଇଛି? ଏତେ ରାଗ କ'ଣ ପାଇଁ?
ସାର୍, ବୁଲବୁଲ ମ୍ୟାଡ଼ାମ୍ ପଠେଇଛନ୍ତି ଏ ଲଡ଼ୁ ଟେଷ୍ଟ କରିକି କହିବା ପାଇଁ, ହେଲେ ସୁନୟନା ମ୍ୟାଡ଼ାମ୍ ମନା କରିଦେଉଛନ୍ତି।
ଆରେ ମମି ଯଦି ଲଡୁ ଟେଷ୍ଟ କରିବା ପାଇଁ କହିଛନ୍ତି, ଏଥିରେ ରାଗିବାରେ କ'ଣ ଅଛି? ଟେଷ୍ଟ କରିଦିଅ।
ନାଇଁ ବିବେକ ବାବୁ, ମୁଁ ରାଗିଲି କେତେବେଳେ? ଭାଇ ଦିଅ, ମୁଁ ଟେଷ୍ଟ କରିଦଉଛି।
ମୁଁ ଏବେ ଦେଖିବି ବହୁରୂପୀ, ତୁ ବେଦୀରେ କେମିତି ବସିବୁ।
ସୁନୟନା, ତମେ ରେଡି?
ହୁଁ।
ଓକେ, ମୁଁ ରେଡି ହେଇଯାଉଛି।
ହୁଁ।
ଆରେ ଇଏ କୋଉଠି ଲୁଚିଗଲା? ଏ ତାକୁ ଭଲସେ ଖୋଜ, ସିଏ ଯେମିତି ଏଠି ଖସିକି ନଯାଏ। ତା ଖୋଜ ବେ।
ଭାଇ, ସେଠି ତା ଚପଲ ପଡ଼ିଛି।
ହଁ ତ, ଏଇଟା ତାରି ଚପଲ, ତା ମାନେ ସିଏ ଏଇଆଡ଼େ ଯାଇଛି। ଏଇ ଯାଅ ତମେ ସେପଟେ ଦେଖ, ଏଇ ତମେ ସେପଟେ ଦେଖ।
ଗୁଣ୍ଡାମାନେ ତ ଅଲଗା ବାଟରେ ପଳେଇଲେ। ଏବେ ମୋତେ ଯେମିତି ହେଲେ ଯାଇକି ସେ ବାହାଘରକୁ ଅଟକେଇବାକୁ ପଡ଼ିବ।
ସୁନୟନା, ମୁଁ ରେଡି ହେଇଗଲି, ତଳକୁ ଯାଉଛି। ତମେ ରେଡି ହେଇକି ତଳକୁ ଆସ।
ହଁ, ତମେ ଚାଲ, ମୁଁ ଆସୁଛି।
ହଁ।
ହ୍ୟାଲୋ ମ୍ୟାଡ଼ାମ।
କ'ଣ ହେଲା? ସେ ଅସଲି ସୁନୟନା ମିଳିଲା?
ନାଇଁ ମ୍ୟାଡ଼ାମ, ତାକୁ ଆମେ ସବୁଆଡ଼େ ଖୋଜି ସାରିଲୁଣି, ହେଲେ ତାକୁ କୋଉଠି ବି ପାଉନୁ।
ଶୁଣ ଇଡିଏଟ୍, ତୁ ଲେଟ୍ ନ କରି ଯେତେ ଜଲ୍ଦି ହବ ତୋ ଚେଲା ଚାମୁଣ୍ଡାକୁ ଏଠିକି ପଠା। ସେ ଅସଲି ସୁନୟନା ଯେମିତି ହେଲେ ବି ଏଠିକି ଆସିବ।
Okay madam.
କାହା ସହିତ କଥା ହଉଥିଲ?
ମ୍ୟାଡ଼ାମ, ମୁଁ ମୋ ସାଙ୍ଗ ସହିତ କଥା ହଉଥିଲି।
ଆରେ, କଣ ହେଲା?
ମୋ ପେଟ ବହୁତ ଜୋର ପେନ୍ ହଉଛି। ମାଲୋ, ମତେ ବାନ୍ତି ବି ଲାଗୁଛି।
ଲାଗୁଛି ସେ ରସ ତା କାମ ଆରମ୍ଭ କରିଦେଲା। ଏବେ ଅସଲ ମଜା ଆସିବ। ଓ, ଏବେ ଭଲ ଲାଗୁଛି ତ?
ହଁ ମ୍ୟାଡ଼ାମ, ଟିକେ କମିଲା ଭଳିଆ ଲାଗୁଛି।
ଏବେ ମୋ କାମ ହେଇଗଲା। ଏବେ ତୋର ଏଠୁ ବିଦାୟ ନବାର ସମୟ ଆସିଗଲା ବହୁରୂପୀ। ତୋ ଖେଳ ସରିଲା। ତୋ ସେନ୍ସ ଫେରିଲା ବେଳକୁ ତୁ ତୋ ଠିକଣା ଜାଗାରେ ଥିବୁ। ସେତେବେଳେ ଭାବିବୁ ଏ ବାଘୁଣୀ କ'ଣ କରିପାରେ। ମୋହନ, ଜଲ୍ଦି ସେ ଅଖା ନେଇକି ଆସ।
ଏଇ ତ ନନା ଆସିଲେ। ପ୍ରଣାମ ନନା।
ସବୁ ରେଡ଼ି ହେଇଯାଇଛି?
ହଁ ପୁରୋହିତେ, ସବୁ ରେଡି ହେଇଯାଇଛି।
ବରକନ୍ୟାଙ୍କୁ କୁହ 6ଟା ବେଳେ ଶୁଭ ମୁହୂର୍ତ୍ତ ଅଛି, ଠିକ୍ ସେଇ ସମୟରେ ରେଡ଼ି ହେଇକି ବେଦୀକୁ ଆସିବେ।
ମୁଁ ସେମାନଙ୍କୁ ରେଡି କରିକି ନେଇ ଆସୁଛି। ବାକି ବେଦୀ ଉପରେ ଯାହା ବିଧି ଅଛି ଆପଣ ରେଡି କରନ୍ତୁ।
ଆଜ୍ଞା।
ଭାଇ, ସେ ଏଇଠି, ଧର ତାକୁ।
ମୋହନ, ଜଲ୍ଦି କର, କିଏ ଦେଖିଦବ।
ମ୍ୟାଡ଼ାମ, ଆପଣ ଟିକେ ମୋତେ ହେଲ୍ପ କରନ୍ତୁ।
ହଁ, ଧର। ମୋହନ, ଜଲ୍ଦି ଅଟୋ ଡାକ, ଆକୁ ନେଇ ଠିକଣା ଜାଗାରେ ପହଞ୍ଚାଅ।
ମ୍ୟାଡ଼ାମ, ଅଟୋ ବାହାରେ ରେଡି ହେଇକି ଅଛି, ଆପଣ ଆସନ୍ତୁ।
ଜଲ୍ଦି ଧର।
ମମି, ମମି, ଏସବୁ କ'ଣ?
ବିବେକ, ଇଏ ମୋହନ ବାବୁ ଆମ କ୍ୟାଟରିଂ କାମ କରୁଛନ୍ତି। ତାଙ୍କର କିଛି ଜିନିଷ ଅଟୋରେ ରଖିବାର ଥିଲା, ସେଥିପାଇଁ ତାଙ୍କୁ ମୁଁ ହେଲ୍ପ କରୁଥିଲି।
ମମି, ତମେ ଏ କାମ କାହିଁ କରୁଛ? ଆରେ କାମ କରିବା ପାଇଁ ବହୁତ ଲୋକ ଆସିଛନ୍ତି, ସେମାନଙ୍କୁ କହିଲେ ସେମାନେ କରିଦେବେନି? ଠିକ ଅଛି, ତମେ ସାଇଡ୍ ଦିଅ, ମୁଁ ହେଲ୍ପ କରିଦେଉଛି।
ବିବେକ, ତୋର ଆଜି ବାହାଘର, ତୁ ଏ ବେଶରେ ବସ୍ତା ଉଠେଇବୁ?
ଆଉ ତମେ ଏ କାମ କରୁଛ, କ'ଣ ଠିକ ଲାଗୁଛି? ରୁହ, ମୋ ମୋବାଇଲଟା ରଖିଦିଅ, ତାପରେ ମୁଁ ତମକୁ ହେଲ୍ପ କରିଦେବି। କ'ଣ ଅଛି ଏଥିରେ?
ତାଙ୍କର କିଛି କ୍ୟାଟରିଂ ଜିନିଷ।
ଆପଣ ମୋ ମମିକୁ କୋଉ ହିସାବରେ କାମ କରିବା ପାଇଁ କହୁଛନ୍ତି? ବଡ଼ ଅଜବ ଲୋକ ଆପଣ।
ସରି।
ହୁଁ, ଓକେ, ଧର।
ଦେଖିକି ବାବା, ଧୀରେ।
ମମି, ଏଟା ବହୁତ ଭାରି ଅଛି।
ମମି, ଭିତରକୁ ଆସ।
ହଁ, ଚାଲ ବାବା।
ହେ ଭୋଳା ବାବା, ମତେ ଯେମିତି ବି ହେଲେ ଜଲ୍ଦି ବିବେକ ବାବୁଙ୍କ ପାଖରେ ପହଞ୍ଚେଇ ଦିଅ। ଭାଇ, ପ୍ଲିଜ ମତେ ଟିକେ ହେଲ୍ପ କରନ୍ତୁ, ମୁଁ ବହୁତ ବଡ଼ ଅସୁବିଧାରେ ଅଛି। ମତେ ଟିକେ ଆଗରେ ଛାଡ଼ିଦେବେ?
ଠିକ ଅଛି, ପଛରେ ବସ।
Thank you, thank you ଭାଇ।
ଆସ ମା, ବସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।